ଜଗତର ନାଥ ଜଗନ୍ନାଥ, ବେଶ୍ ନିଆରା ତାଙ୍କର ଲୀଳାଖେଳା। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥାରୂଢ଼ ହୋଇ ଭକ୍ତଙ୍କ ପାଖକୁ ଆସନ୍ତି ମହାବାହୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲା କାକଟପୁରରେ ଦେଖାଯାଏ ସାମାନ୍ୟ ଭିନ୍ନତା। ସବୁଠି କାଳିଆଙ୍କ ସହିତ ବଡ଼ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରା ମାଉସୀ ମାଙ୍କ ଘରକୁ ଯାଇଥାନ୍ତି। ହେଲେ କାକଟପୁରରେ ଏକା ଜଗନ୍ନାଥ ହିଁ ରଥାରୂଢ଼ ହୋଇଥାନ୍ତି। ବଡ଼ ଭାଇ ଓ ଭଉଣୀଙ୍କ ବିନା ମାଉସୀଙ୍କ ଘରକୁ ଯାଆନ୍ତି କାଳିଆ ସାଆନ୍ତ।
ଆର ବିଶେଷତ୍ୱ ହେଉଛି, ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ବେଳେ ଲୁହା ଶିକୁଳିରେ ବର୍ଷ ତମାମ ବନ୍ଧା ହେଇ ରହନ୍ତି। ଯେତେବେଳେ ଜଗନ୍ନାଥ ସାରା ଭାରତରେ ବିଭିନ୍ନ ସ୍ଥାନରେ ଯେତେବେଳେ ରଥଯାତ୍ରା ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଯାଉଥିବା ବେଳେ କାକଟପୁରର ବିଶେଷତ୍ୱ ହେଉଛି, ରଥଯାତ୍ରାର କେବଳ ଜଗନ୍ନାଥ ହିଁ ରଥରେ ମାଉସୀ ମା ଘରକୁ ରଥାରୂଢ଼ ହୋଇ ଯାଇଥାନ୍ତି। ଆଉ ମାଉସୀ ମା ଘରେ ଯେତେବେଳେ ରଥାରୂଢ଼ ସେ ହୁଅନ୍ତି, ମାଉସୀ ମା ଘରେ ରହନ୍ତି, ଏ ମାଉସୀ ମା ଘରେ ମଧ୍ୟ ସେ ଲୁହା ଶିକୁଳିରେ ବନ୍ଧା ହେଇଥାନ୍ତି।
ରଥ ଚଢ଼ିକି ଆସି ରଥରେ ଆସି ପହଞ୍ଚିଥିଲେ ଏ କାକଟପୁର ଗ୍ରାମରେ। ଓ କାକଟପୁର ଗ୍ରାମରେ ଆମର ଜଣେ ଥିଲେ ପୂଜକ, ତାଙ୍କୁ ସ୍ୱପ୍ନାଗତ କରିଥିଲେ ଯେ ମୁଁ ଆସି ତମ ଦାଣ୍ଡରେ ଆସି ପହଞ୍ଚିଛି, ତମେ ମୋର ରଖିବାର ବ୍ୟବସ୍ଥା କର। ସେଇଦିନଠାରୁ ରଥଯାତ୍ରା ଅନୁଷ୍ଠିତ ହୋଇଯାଉଛି।
ପୌରାଣିକ କଥାବସ୍ତୁ ଅନୁସାରେ ମହାପ୍ରଭୁ ଚମ୍ପାଗଡ଼ରୁ ରଥ ନେଇ କାକଟପୁର ଆସିଥିଲେ। ନିଜ ଇଚ୍ଛାରେ ଆସିଥିବାରୁ କେତେବେଳେ କାଳିଆ ଠାକୁର ପଳାଇଯିବାର ଭୟ ରହିଛି। ଏଣୁ ବର୍ଷ ତମାମ ରତ୍ନ ସିଂହାସନ ଉପରେ ଲୁହା ଜଞ୍ଜିରରେ ବନ୍ଧା ହୋଇ ସେ ପୂଜା ପାଉଛନ୍ତି। କେବଳ ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ଖୋଲାଯାଇ ରଥକୁ ଅଣାଯାଇଥାଏ। ଅନ୍ୟପଟେ ସମସ୍ତ ସ୍ଥାନରେ ନଡ଼ିଆ କତାରେ ପ୍ରସ୍ତୁତି ଦଉଡ଼ି ବ୍ୟବହାର ହେଉଥିବା ବେଳେ ଏଠାରେ ଲୁହା ଚେନ୍ ରଥ ଟାଣିବାରେ ବ୍ୟବହାର ହେଉଛି।
ଚମ୍ପାଗଡ଼ରୁ ଆସିକରି ରଥ ସହ ପଳେଇ ଆସିଥିଲେ। ଆମର ଯେଉଁ କାକଟପୁର ମୌଜାର ଗୋଟେ ଭେଡ଼ି ଅଛି, ସେ ଭେଡ଼ିରେ ଆସିଥିଲେ। ସକାଳେ ଦେଖିଲା ବେଳକୁ ଯେ ରଥ ସହ ଠାକୁର ଅଛନ୍ତି। ତାପରେ ତାଙ୍କୁ ଆଣି ଏଠି ପୂଜାର ବ୍ୟବସ୍ଥା କରିଥିଲେ। ଯେତେବେଳେ ରାଜା ଥିଲେ ବର୍ଦ୍ଧମାନ ରାଜା, ବର୍ଦ୍ଧମାନ ରାଜାଙ୍କର ଯେ ସବୁ ପ୍ରତିନିଧି ଥିଲେ, ସେମାନେ ଏଠି ପୂଜକ ନିଯୁକ୍ତି କରି ଏଠି ସେଇ ଦିନଠୁ ପୂଜା ପାଉଛନ୍ତି।
ରଥ 20 ଫୁଟରୁ 20 ଫୁଟ ବାଇ 20 ଫୁଟ, ଉଚ୍ଚତା ହେଉଛି 27 ଫୁଟ ଏବଂ କାଠ ସମ୍ପୂର୍ଣ୍ଣ ନୂଆ ଆସିଛି। ଆଉ ଅକ୍ଷୟ ତୃତୀୟା ଦିନ କାମ ହିଁ ଆରମ୍ଭ ହୋଇଛି। ଚେଷ୍ଟା କରୁଛୁ ସ୍ନାନ ପୂର୍ଣ୍ଣିମା ଭିତରେ କାମ ସାରିବା ପାଇଁ।
ଦେଶ ବିଦେଶର ଅନେକ ସ୍ଥାନରେ ରଥଯାତ୍ରା କରାଯାଉଛି। ହେଲେ କାକଟପୁର ରଥଯାତ୍ରା ବେଶ୍ ସ୍ୱତନ୍ତ୍ର। ଏଠାରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ବି ସବୁଠୁ ନିଆରା। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।